ସହିତ ଅନିଲ ପ୍ରଧାନ, ଯୁବ ବୈଜ୍ଞାନିକ, ଯିଏକି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଏଥିସହିତ ଆମ ସହିତ ସନ୍ତୋଷ କୁମାର ବଡ଼ନାୟକ ରହିବେ, ଯିଏକି ସିଟିଟିସିରେ କାର୍ଯ୍ୟରତ ମଧ୍ୟ ରହିଛନ୍ତି, ମାଷ୍ଟର କ୍ରାଫ୍ଟମ୍ୟାନ୍ ତାଙ୍କୁ କୁହାଯାଉଛି। ଆପଣ ଜାଣିଛନ୍ତି, ସିଟିଟିସି ଯିଏକି 75,000 ଯନ୍ତ୍ରାଂଶ ଇସ୍ରୋକୁ ପଠାଇଛନ୍ତି ଏଇ ଯେଉଁ ଚନ୍ଦ୍ରୟାନ 3ରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶାର ମଧ୍ୟ ରହିଛି। ତେବେ ମୁଁ ପ୍ରଥମେ ଆପଣଙ୍କଠାରୁ ସନ୍ତୋଷ ବାବୁ ଆରମ୍ଭ କରିବି। ନିହାତି ଭାବରେ ଓଡ଼ିଶାର ଅବଦାନ ଗୋଟେ ରହିଛି। କହିବାକୁ ଗଲେ 75,000 ଯନ୍ତ୍ରାଂଶ ଓଡ଼ିଶାରୁ ଯାଇଛି ଆଉ ଚନ୍ଦ୍ରୟାନ 3ର ସଫଳତା ପାଇଁ ଚାରିଆଡ଼ୁ ଶୁଭ କାମନା ଛୁଟୁଛି। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଆଶାବାଦୀ ଏହା ସଫଳ ହେବ। କେତେ କଷ୍ଟକର ଥିଲା ଏଇ ଯନ୍ତ୍ରାଂଶ ତିଆରି କରିବା ଏବଂ କେମିତି ଥିଲା ତାର ଅନୁଭୂତି?
ମୋର ସମସ୍ତଙ୍କୁ ନମସ୍କାର, କନକ ନ୍ୟୁଜ୍ର ସମସ୍ତଙ୍କ ଦର୍ଶକକୁ। ଆମେ ନିଜକୁ ଆମେ ବହୁତ ଗର୍ବ ଅନୁଭବ କରୁଛେ ଯେ ଆମେ ପାଖାପାଖି 25 ବର୍ଷ ହେଲା ଆମେ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛୁ ଏବଂ ଇସ୍ରୋ ତାର ଯେତେ ବି କ୍ରିଟିକାଲ କମ୍ପୋନେଣ୍ଟ ସବୁ ଆମକୁ ସେ ମାନୁଫ୍ୟାକ୍ଚରିଂ କରିବା ପାଇଁ ଦେଉଛନ୍ତି। ତ ତା ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ। ଆମକୁ ପାଖାପାଖି 25 ବର୍ଷ ହେଇଗଲା ଏ ଲାଇନ୍ରେ ଆମେ କାମ କରୁଛୁ ଏବଂ ଆମେ ତାର ଯେତେ ବି ସବୁ ଯନ୍ତ୍ରାଂଶ ଅଛି, ସବୁଠୁ କ୍ରିଟିକାଲ ଆମେ ସିଟିଟିସିରେ ଆମେ ତାର ପାଖାପାଖି 75,000ରୁ ଉର୍ଦ୍ଧ୍ୱ କମ୍ପୋନେଣ୍ଟସ୍ ଆମେ ମାନୁଫ୍ୟାକ୍ଚରିଂ କରିସାରିଲୁଣି ଅଲରେଡ଼ି। ଏବଂ ଆମେ କୁହାହେଉଛି ଓଡ଼ିଶାରେ ଆମେ ଗୋଟେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଇସ୍ରୋର ସବୁ ମାନେ ସାଟେଲାଇଟ୍ର କମ୍ପୋନେଣ୍ଟସ୍ ମାନୁଫ୍ୟାକ୍ଚରିଂ ଆମେ ଇନଭଲ୍ଭ ଅଛୁ ଏବଂ ଇସ୍ରୋ ତାଙ୍କର ଯେତେ ବି କ୍ରିଟିକାଲ କମ୍ପୋନେଣ୍ଟ, ପ୍ରାୟ ଯେଉଁଟାକି ହାର୍ଟ କହୁଛନ୍ତି, ସାଟେଲାଇଟ୍ର ଯେଉଁଟା ହାର୍ଟ କହୁଛନ୍ତି, ସେଟା ଆମେ ହିଁ ପ୍ରାୟ ମାନୁଫ୍ୟାକ୍ଚରିଂ କରୁଛୁ। ସବୁ କମ୍ପୋନେଣ୍ଟର ଆକ୍ୟୁରେସି ପ୍ରାୟ 1 micron, 2 micron, 0.5 micron ଏଇ ଟାଇପ୍ର ସବୁ ରହୁଛି। ଆଉ ତାପରେ ଇସ୍ରୋର ଏତେ ସବୁ କମ୍ପୋନେଣ୍ଟ ଆମେ ସବୁ ମାନୁଫ୍ୟାକ୍ଚରିଂ କରୁଛୁ ଯେ ଲାଷ୍ଟରେ ଆମକୁ ଇସ୍ରୋ ତାଙ୍କର ମେସିନ୍, ଗୋଟେ ମେସିନ୍ ଏଇଠି ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ସେମାନେ ତାଙ୍କ ସାଇଡ଼ରୁ ଗୋଟେ ଇନଷ୍ଟଲେସନ୍ କରିଛନ୍ତି। ପାଖାପାଖି
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ସନ୍ତୋଷ ବାବୁ, ଏଇଥରକ ଯୋଉ 75,000 ଯନ୍ତ୍ରାଂଶ ଓଡ଼ିଶାରୁ ଯାଇଛି, ତ ସେଥିରେ କ'ଣ ସବୁ ସେ ଯୋଉ ଯନ୍ତ୍ରାଂଶ ଗୁଡ଼ିକ କୋଉ କୋଉ ପାର୍ଟରେ ଲାଗିବ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ସେଇ ଯନ୍ତ୍ରାଂଶ ଗୁଡ଼ିକ ଏଇ ଚନ୍ଦ୍ରୟାନ 3ରେ?
ଏଠାରେ ମ୍ୟାଡ଼ାମ ଦୁଇ ପ୍ରକାର କମ୍ପୋନେଣ୍ଟ ରହୁଛି। ଗୋଟେ ହେଉଛି ଭେହିକଲ୍ ପାଇଁକା, ଆଉ ଗୋଟେ ହେଉଛି ସାଟେଲାଇଟ୍ ପାଇଁ। ଆମେ ମ୍ୟାକ୍ସିମମ୍ ସାଟେଲାଇଟ୍ ପାଇଁ, ସାଟେଲାଇଟ୍ ଯେଉଁଟାକି ସ୍ପେସ୍ରେ ରହେ, ତ ମ୍ୟାକ୍ସିମମ୍ ତାର କମ୍ପୋନେଣ୍ଟ ଭିତରେ ହେଉଛି SADA stepper motor, IPR body, gyroscope, SRA body, ଏଇ ଟାଇପ୍ର ବହୁତ ସାରା କମ୍ପୋନେଣ୍ଟ ତାର ମାନେ ମାନୁଫ୍ୟାକ୍ଚରିଂ କରୁଛୁ ମ୍ୟାଡ଼ାମ।
ଆଜ୍ଞା, ନିହାତି ଭାବରେ ସନ୍ତୋଷ ବାବୁ, ଯନ୍ତ୍ରାଂଶ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଚନ୍ଦ୍ରଯାନ 2 ଯେତେବେଳେ ଫେଲ୍ ମାରିଲା ତ ସମସ୍ତଙ୍କ ମନରେ ଗୋଟେ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଇଥିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, ଯେଉଁ ଖୁସି ଥିଲା ସେଟା ପାଣି ଫୋଟକା ପରି ମିଳେଇ ଯାଇଥିଲା। କିନ୍ତୁ ଚନ୍ଦ୍ରଯାନ 3ରେ ସମସ୍ତେ ସତର୍କ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସିଟିଟିସିର ଆମେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଓଡ଼ିଶାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କାରଣ ଲଞ୍ଚରରେ ଯେଉଁ ସବୁ ଯନ୍ତ୍ରାଂଶ ବ୍ୟବହାର କରାଯାଏ ତାହା ଏଠାରୁ ମଧ୍ୟ ଯାଇଛି। ତ କ'ଣ ଆଶାବାଦୀ ଅଛନ୍ତି? ଆଉ ଯେତେବେଳେ ଆପଣମାନେ ଏସବୁ କାମ କରୁଥିଲେ, କେତେ ଟାଇମ୍ ଦେଇଥିଲେ, କେତେ ଆପଣଙ୍କର ପରିଶ୍ରମ ରହିଥିଲା?
ଆଜ୍ଞା ମ୍ୟାଡ଼ାମ, ଆମର ଏଠି 24 ଆୱାର ପର ଡେ କାମ ହୁଏ, ପୁରା 24x7 ଡେଜ୍ରେ କାମ ହୁଏ। ସମସ୍ତେ 100% ନିଜକୁ ଆମେ ଡେଡିକେଟ୍ କରିଥାଉ। ମାନେ ଆମର 8 ଆୱାର୍ସ, ଏମିତି ଦରକାର ପଡ଼ିଲେ 16 ଆୱାର୍ସ ବି ପିଲା କାମ କରୁଛନ୍ତି। ଥ୍ରୀ ସିଫ୍ଟ ପୁରା ରନିଂ ହୁଏ।
ଆଜ୍ଞା ସନ୍ତୋଷ ବାବୁ, ଏଇ କାମ ଯୋଉ 75,000 ଯନ୍ତ୍ରାଂଶ ଯାଇଛି, ଏ କାମ ପାଇଁ କେତେ ଦିନ ଲାଗିଥିଲା ଆଉ କେତେ ପରିଶ୍ରମ, କେତେ ଘଣ୍ଟା ଆପଣମାନେ ଲାଗିକି ଏସବୁ କାମ କରିଥିଲେ?
ଏଟା ମ୍ୟାଡ଼ାମ, ହଁ, ଏଟା ମାନେ ଅତି ସର୍ଟ ପିରିୟଡ଼ର ଇଏ କାମ ନୁହେଁ। ପାଖାପାଖି 3 ବର୍ଷ ହେଇଗଲା ତାର ସେଟା ଆମେ କାମ ଆରମ୍ଭ କରିଥିଲୁ ତାର। ତ ଇଏ ଲଙ୍ଗ ଟର୍ମ ପୁରା କାମ ଚାଲେ। ତ ଏବେ ନେକ୍ସଟ ଆପଣଙ୍କର ଗଗନୟାନ ପାଇଁ ଏବେରୁ କାମ ତାର ଆମେ ଆରମ୍ଭ କରିଦେଇଛୁ। ଏବେ ସାଟେଲାଇଟ୍ 2018ରେ ଯେଉଁ ସାଟେଲାଇଟ୍ ଆମେ ଛାଡ଼ିଥିଲୁ ଚନ୍ଦ୍ରୟାନ 2,
ଆପଣମାନେ ଏଇ କାମରେ ଲାଗି ପଡ଼ିଥିଲେ ଚନ୍ଦ୍ରଯାନ 3 ପାଇଁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା। ସେଠାରେ ସିମ୍ପଲ ଗୋଟେ ଛୋଟ ମିଷ୍ଟେକ୍ ପାଇଁ ସେ ଫେଲିୟର ହେଇଯାଇଥିଲା ଆକ୍ଚୁଆଲି ଚନ୍ଦ୍ରୟାନ 2। ଏବେ ଚନ୍ଦ୍ରୟାନ 3ରେ ଆମେ 100% କନଫିଡେଣ୍ଟ ଅଛୁ ଯେଟା ନିଶ୍ଚୟ ସକ୍ସେସ୍ ହେବ।
ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ ମଧ୍ୟ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଅନିଲ, ବର୍ତ୍ତମାନ ସମୟରେ ଆମେ ଯେମିତି ଆଲୋଚନା କରୁଛେ ଚନ୍ଦ୍ରଯାନ 3 ଯାହାକି ଚନ୍ଦ୍ରପୃଷ୍ଠକୁ ଯିବ, ଏମିତି ମାନେ ତା ଭିତରୁ ଯଦି ରୋଭରର କାମ କ'ଣ ରହିଛି ଏବଂ ଲାଷ୍ଟ ମୋମେଣ୍ଟରେ ଯେମିତି ଲ୍ୟାଣ୍ଡର ବିକ୍ରମ ଫେଲ୍ ମାରିଥିଲା ଗତଥର, ଇଏ ସବୁ ତମାମ ଟେକ୍ନିକାଲ ଯେଉଁ ଜିନିଷ ରହିଛି, ଆମେ ସମସ୍ତେ ହୁଏତ ତାକୁ ବୁଝିପାରିବେ ନାହିଁ, ଖାସ କରିକି ଆମ ଦର୍ଶକମାନେ। ଗୋଟେ ସରଳ ଭାଷାରେ ଯଦି ଆପଣ ଅନିଲ ବୁଝେଇବେ, ଜଣେ ଦର୍ଶକଙ୍କୁ କେମିତି ରହିବ, ଇଏ ପୁରା ଟୋଟାଲ ମିଶନଟାକୁ ଯଦି ବୁଝେଇବାକୁ ଚାହିଁବେ?
ସୋ ଯେତେବେଳେ ଆମେ ପୁରା ମିଶନଟାକୁ ଦେଖୁଛୁ, ଇଏ ମିଶନ अपने आप में ବହୁତ ହି ଡିଫରେଣ୍ଟ ମିଶନ, ଯେଉଁଟା ଇଣ୍ଡିଆ ଆଗରୁ କରିବାକୁ ଚାହୁଁଥିଲା ଚନ୍ଦ୍ରପୃଷ୍ଠରେ ଯିବା ପାଇଁ। ତିନୋଟି ଦେଶ ଆଗରୁ ଯାଇସାରିଛନ୍ତି, ମାନେ ମୁନ୍ରେ ସେମାନେ ଲ୍ୟାଣ୍ଡ କରିପାରିଛନ୍ତି, ଆଉ ଇଣ୍ଡିଆ ଗୋଟେ ଫୋର୍ଥ କଣ୍ଟ୍ରି ହେବ ଯିଏ ଏଇ ଜିନିଷଟାକୁ କରିବ। ସୋ ଏଇଟା ଇଣ୍ଡିଆ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମିଶନ ରହିବ, କାହିଁକି ଯେତେବେଳେ ଜିଓ ପଲିଟିକ୍ସରେ ଆମେ ଦେଖୁଛୁ, ଇଣ୍ଡିଆକୁ ଆମକୁ କହୁଛନ୍ତି ଥର୍ଡ ୱାର୍ଲଡ କଣ୍ଟ୍ରି, କିନ୍ତୁ ଆମେ ଗୋଟେ ଥର୍ଡ ୱାର୍ଲଡ କଣ୍ଟ୍ରି ନୁହଁ, ଆମେ ହିଁ ଗୋଟେ ସୁପର ପାୱାର ହେଇପାରିବୁ। ଏଇଟା ଯେଉଁ ଶୋ କରିବା ପାଇଁ ଚନ୍ଦ୍ରୟାନ ମିଶନଟା ବହୁତ ଇମ୍ପୋର୍ଟାଣ୍ଟ ମିଶନ ଆମ ପାଇଁ। ଆଉ ଯେତେବେଳେ ଆମେ ବହୁତ ଥର କଥା ହେଉଛୁ ଆଜି କି ଚନ୍ଦ୍ରୟାନ 2ଟା ଫେଲ୍ ହେଇଗଲା, କିନ୍ତୁ ଯଦି ଆମେ ଟିକେ ଇତିହାସର ପନ୍ନାରେ ଟିକେ ପଛକୁ ଯିବା ଆଉ ଦେଖିବା, ଅନ୍ୟ ଦେଶମାନେ ଯେତେବେଳେ ଏଇ ପ୍ରକାର ପ୍ରୋଗ୍ରାମ୍ସ ଗୁଡ଼ାକୁ କରୁଛନ୍ତି, ସେମାନେ କେତେ ଥର ଫେଲ୍ ହେଇଛନ୍ତି, ଆଉ ଇଣ୍ଡିଆ ଯେତିକି ବି ମିଶନ କରିଛି, ସବୁ ମ୍ୟାକ୍ସିମମ୍ ମିଶନ୍ସରେ ସିଏ ଫର୍ଷ୍ଟ ଟାଇମ୍ରେ ସକ୍ସେସଫୁଲ୍ କରିଦେଇଛି।
ନିହାତି ଭାବରେ ଅନିଲ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଆମ ଦର୍ଶକମାନଙ୍କୁ ଯେମିତି ଆମେ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ, ଗୋଟେ ସରଳ ଭାଷାରେ ବୁଝେଇବାକୁ ଗଲେ ଜଣେ ବ୍ୟକ୍ତିଙ୍କୁ ଯଦି ଆପଣ ବୁଝେଇବେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତାଙ୍କୁ ଆପଣ ବୁଝେଇବେ, କେମିତି ବୁଝେଇବେ ଚନ୍ଦ୍ରଯାନ 3 ବିଷୟରେ?
ସୋ ମାନସ ବାବୁ ଗୋଟେ ବହୁତ ଭଲ ମଡେଲରୁ ଦେଖେଇଲେ, ଭିଜୁଆଲ୍ସରୁ ଦେଖେଇଲେ କି କେମିତି ଆମେ ନିଜ ରକେଟରୁ ବୁଷ୍ଟର୍ସ ଆଣ୍ଡ ଫ୍ୟୁଲ୍ ଟ୍ୟାଙ୍କକୁ ନେଇକି ଆମେ ଅର୍ଥର ଅର୍ବିଟରୁ ବାହାରିକି କେମିତି ଆମେ ମୁନ୍ର ଅର୍ବିଟକୁ ଯାଇପାରିବା। ମୁଁ ତା ପରବର୍ତ୍ତୀ ସମୟରେ କ'ଣ ହେବ ତା ବିଷୟରେ ମୁଁ ଆଲୋଚନା କରିବି। ପ୍ରଥମ ଜିନିଷ ଏଇଟା ହେବ କି ଯେତେବେଳେ ସିଏ ଏବେ ଆମ ପାଖରେ କ'ଣ ହେଇଛି କି ମୁନ୍ର ଅର୍ବିଟରେ ଆମ ପାଖରେ ଗୋଟେ ପ୍ରପଲସନ୍ ୟୁନିଟ୍ ଅଛି। ପ୍ରପଲସନ୍ ୟୁନିଟ୍ ମାନେ ଆପଣ ବୁଝିପାରିବେ ଯେ ତାକୁ ପ୍ରପେଲ୍ କରିବ, ମାନେ ଧକ୍କା ମାରିବ, ଜଷ୍ଟ ଲାଇକ୍ ରକେଟ୍, ବଟ୍ ଏଇଟା ଗୋଟେ ଛୋଟ ୟୁନିଟ୍ଟା ଥିବ ଯେ ତାକୁ ଧକ୍କା ମାରିବ। କାହାକୁ ଧକ୍କା ମାରିବ? ଆମର ଯେଉଁ ବିକ୍ରମ ଲ୍ୟାଣ୍ଡର ଅଛି, ତାକୁ ଧକ୍କା ମାରିବ। ଆଉ ସେ ଲ୍ୟାଣ୍ଡର ଭିତରେ ଆମର ଗୋଟେ ରୋଭର ଥିବ। ରୋଭରଟା କ'ଣ? ଜଷ୍ଟ ଗୋଟେ ଭାବି ଦିଅନ୍ତୁ ଗୋଟେ ଛଅ ଚକିଆ ଭେହିକଲଟା, ଯେଉଁଟା ଚାଲିବ ମୁନ୍ ସର୍ଫେସ୍ ଉପରେ। ଆମେ ଯେମିତି ନିଜ ଗାଡ଼ି ଚଲାଉଛୁ, ଜଷ୍ଟ ସେଇଭଳି ଗୋଟେ ଅଫ୍ ରୋଡ୍ ଗାଡ଼ି ଜଷ୍ଟ ଭାବି ଦିଅନ୍ତୁ, ଛଅ ଚକ ଥିବ, ମୁନ୍ ସର୍ଫେସ୍ ଉପରେ ସେଟା ଚାଲିବ।
ଯେମିତିକି ମିଶନ ମଙ୍ଗଳ ବେଳେ ବି ଆମେ ଦେଖିଛୁ, ମଙ୍ଗଳ ଗ୍ରହରେ ଯେମିତି ଗୋଟେ ମାନେ ଗାଡ଼ିଟେ ଯେମିତି ଚାଲିଥାଏ, ତାକୁ ରୋଭର ଆମେ କହିଥାଉ।
ଗାଡ଼ିରେ ଯେମିତି ଚାଲିବ। ସୋ ସେଇ ଯୋଉ ରୋଭରର ଗୋଟେ ରେପ୍ଲିକା ମଡେଲଟା ମୁଁ ଇନଫ୍ୟାକ୍ଟ ଏଇଠି ହାତରେ ଦେଖିପାରିବେ। ଜଷ୍ଟ ଯୋଉ ମଡେଲଟା ଏବେ ଯାଉଛି ମୁନ୍ ସର୍ଫେସକୁ, ଏକ୍ଜାକ୍ଟଲି ସେଇଭଳିକା ହିଁ ତାର ଗୋଟେ ରେପ୍ଲିକା ମଡେଲ ବନେଇଛୁ, ଛଅଟି ଚକ ସାଙ୍ଗରେ ୱିଥ୍ the solar panel ତା ଦେହରେ ଲାଗିଛି। ତ ଏଇଭଳିକା ଗୋଟେ ଭେହିକଲଟା ଜଷ୍ଟ ଇମାଜିନ୍ କରନ୍ତୁ ସବୁଠାରୁ
ଗୋଟେ ଯେମିତି ଟ୍ୟାଙ୍କ ଭଳିଆ ଆମେ କହିପାରିବା, ଛୋଟ।
ଛୋଟ ଗାଡ଼ି ଭଳିକା ଅଛି। ତ ପ୍ରଥମ ଭଲ ଜିନିଷଟା ଏବେ କ'ଣ କରିଛି ଇସ୍ରୋ, ଆଗରୁ ଯେଉଁ ବି ଆମର ଯେଉଁ ଲ୍ୟାଣ୍ଡରଟା ଅଛି, ସେ ଯେମିତି ଯାଇକି ଲ୍ୟାଣ୍ଡ କରିବ ତଳେ, ଯାହାକୁ ଆମେ ଯେମିତି ଏବେ ଦେଖିଲେ ସଫ୍ଟ ଲ୍ୟାଣ୍ଡିଂ ଯାହାକୁ କହୁଛୁ, ଲ୍ୟାଣ୍ଡ ଯେମିତି କରିବ, ତାପରୁ ଏ ରୋଭରଟା ଭିତରକୁ ଆସିବ। ତ major development hardware and software ଦୁଇଟା ଜାଗାରେ ହେଇଛି। ଯେଉଁ ଲ୍ୟାଣ୍ଡରର ଯେଉଁ ଚାରୋଟି ଯେଉଁ ଗୋଡ଼ ଅଛି, ତାକୁ ବହୁତ ଷ୍ଟ୍ରଙ୍ଗ ବନାଯାଇଛି। ଷ୍ଟ୍ରଙ୍ଗ କରିବାକୁ ହେଲେ ତା ଦେହରେ ଆଉ ଆଡିସନାଲ ଟ୍ରସ୍କୁ ଆଡ଼୍ କରାଯାଇଛି, ମାନେ ଆଡିସନାଲ ମେମ୍ବରକୁ ଆଡ଼୍ କରାଯାଇଛି କି ଆଉ ବହୁତ ମଜବୁତିରୁ ଯାଇକି ସେ ଆରାମସେ ସେଠି ଲ୍ୟାଣ୍ଡ କରିପାରୁ, ସଫ୍ଟ ଲ୍ୟାଣ୍ଡ କରିପାରୁ। ପ୍ଲସ୍ ତା ସାଙ୍ଗେ ଯେଉଁ ସଫ୍ଟୱେୟାରଟା ଅଛି, ଏଇଟା ତ ହାର୍ଡୱେୟାର ହେଇଗଲା, ଆକୁ ବ୍ୟାକ୍ କରିବାକୁ ସଫ୍ଟୱେୟାରକୁ ବି ଏନହାନ୍ସ କରାଯାଇଛି। ତା ସହିତ ହିଁ ଗତ ଥରକ ଚନ୍ଦ୍ରୟାନ 2ରେ ଗୋଟେ ମେଜର ଆଉ ଡିଫରେନ୍ସ କରାଯାଇଛି କି ଆଗରୁ ସେଇଟା ନାସାର ଗୋଟେ ଷ୍ଟେସନକୁ ଡେଟା ପଠାଉଥିଲା, କିନ୍ତୁ ଏଥରକଠୁ ଇଣ୍ଡିଆର ନିଜର ବାଙ୍ଗାଲୋରରେ ଇସ୍ରୋର ଷ୍ଟେସନରେ ସେ ଆସିବ। ତ ଏଇଟା ସିର୍ଫ ଚନ୍ଦ୍ରୟାନ ପାଇଁ ଗୋଟେ ବଡ଼ ସକ୍ସେସଫୁଲ ନୁହଁ, ନେକ୍ସଟ ମିଶନ ପାଇଁ ବି ଗୋଟେ ବଡ଼
ତ ପରବର୍ତ୍ତୀ ମିଶନ ପାଇଁ ମଧ୍ୟ ଆମେ ଗୋଟେ ସଫଳତା ଆମକୁ ମିଳିବ ନିହାତି ଭାବରେ। ଆଉ ଗୋଟେ ଜିନିଷ ରହିଛି, କେତେ କମ୍ ବଜେଟରେ ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3, ଯାହାକି କୁହାଯାଉଛି ବର୍ତ୍ତମାନ ସମୟରେ କମ୍ ବଜେଟରେ ତାକୁ ପ୍ରସ୍ତୁତ କରାଯାଇଛି, ତ ସେଇଟା ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ଭାରତ ପାଇଁ ଆମେ କହିପାରିବା।